ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଏକଥା ମୁଁ ଆପଣମାନଙ୍କୁ ବହୁତ ପୂର୍ବରୁ ବି କହିଛି ଏବଂ ଆଜି ଯେଉଁ ପେପର ଆର୍ଟିକିଲ୍ ଆସିଛି, ଆପଣମାନେ ସମସ୍ତେ ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଯେତେବେଳେ ଆପଣଙ୍କର ଗୋଟିଏ ଆନ୍ଦୋଳନ ହୁଏ ନା, ଯେତେବେଳେ ଗୋଟେ ଅସୁବିଧା ଆସେ ବା ଯେତେବେଳେ ଗୋଟିଏ ନିଯୁକ୍ତିର ମୋଡ଼ ପରିବର୍ତ୍ତନ ହୁଏ, ଆପଣମାନେ ଯଦି ଦେଖିବେ, ଯେଉଁଠି ବିରୋଧୀ ଦଳମାନେ ହସ୍ତକ୍ଷେପ କରନ୍ତି, ଯଦିଓ ସେ କ୍ଷେତ୍ରରେ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ହେଇପାରେ ବା ଯେକୌଣସି ଘଟଣା, ଆପଣ ବିଭିନ୍ନ ମାମଲା ଦେଖିଥିବେ, ବିରୋଧୀମାନଙ୍କର ହସ୍ତକ୍ଷେପ ଫଳରେ ବା ଯେକୌଣସି ରିକ୍ରୁଟମେଣ୍ଟରେ ଆପଣଙ୍କର ରାଜନୀତିକୀକରଣ ହେଲେ ଯାହାକି ରିକ୍ରୁଟମେଣ୍ଟ ପ୍ରୋସେସଟା ଟିକେ ଡିଲେ ହୁଏ, ଅର୍ଥାତ୍ ପୁରାପୁରି ସମ୍ପୂର୍ଣ୍ଣ ପ୍ରକ୍ରିୟା ବହୁତ ସାରା ପ୍ରୋବ୍ଲେମ ମଧ୍ୟ ଦେଇ ଗତି କରେ। କିନ୍ତୁ ଯେଉଁମାନେ ନିଯୁକ୍ତି ପାଇନଥାନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ସେ ପିଲାମାନଙ୍କ ମନ ମଧ୍ୟରେ ଯେଉଁ ଗୋଟିଏ ଆଶା ସଞ୍ଚାର ହୋଇଥାଏ, ବାସ୍ତବରେ କେତେବେଳେ ହୁଏତ ଆଶା ପ୍ରକୃତରେ ସତ୍ୟତା ରୂପ ଧାରଣ କରେ ଆଉ କେତେବେଳେ ହୁଏତ ସେ ଆଶା ଆକାଂକ୍ଷା ସେମିତି ହିଁ ରହିଯାଏ। କିନ୍ତୁ ଏବେ ଯେଉଁ ଖୁସି ଖବର ଆସିଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶା ରାଜ୍ୟରେ ବିଶେଷ କରି ଆପଣମାନେ ଦେଖିଥିବେ, ଯେତେବେଳେ ବି ଆପଣଙ୍କର ଶିକ୍ଷକ ନିଯୁକ୍ତି ଆସିଛି, ବିଶେଷ କରି ଆପଣମାନେ ଜାଣନ୍ତି, ଯେଉଁମାନେ ବି ଆପଣଙ୍କର ଡିଏଲ୍ଇଡି ବା Diploma in Elementary Education training course କରିଛନ୍ତି, ଯାହାକୁ ସିଟି ଆପଣମାନେ କହୁଛନ୍ତି, ଏବଂ ଯେଉଁମାନେ ବିଏଡ୍ କୋର୍ସ କରିଛନ୍ତି, ସେମାନେ ଓଟେଟ୍ ପାସ୍ କରୁଛନ୍ତି, ସିଟେଟ୍ ପାସ୍ କରୁଛନ୍ତି, ଓଏସ୍ଏସ୍ଟିଇଟି ପାସ୍ କରୁଛନ୍ତି, କିନ୍ତୁ ରିକ୍ରୁଟମେଣ୍ଟ ପ୍ରୋସେସରେ କେତେ ସାରା ପ୍ରୋବ୍ଲେମ୍ ଆପଣମାନେ ଦେଖିପାରିବେ। ପିଲାମାନେ, ଆପଣମାନେ ଆଜି ଦେଖିବେ, ଯେଉଁମାନେ କି ଆପଣଙ୍କର ଦେଖିଥିବେ, ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସୁଛି, ବିଭିନ୍ନ ସମୟରେ ଯେଉଁଥିରେ କି ଆପଣଙ୍କର ସମସ୍ୟା ଦେଖାଯାଉଛି ଏବଂ କେବଳ କେସ୍ ନୁହେଁ, ଷ୍ଟେ ପରେ ଷ୍ଟେ ଏବଂ ଗୋଟିଏ ରାୟ ଯଦି ଆସୁଛି ମାନ୍ୟବର ବିଚାରପତିଙ୍କର, ଯାହାକି କୋର୍ଟର ଭର୍ଡିକ୍ଟ ଆସିବା ପାଇଁ ମଧ୍ୟ କେତେ ବିଳମ୍ବ ହେଉଛି। କିନ୍ତୁ ଇତିମଧ୍ୟରେ ଆଜି ଯେଉଁ ଖୁସି ଖବର ଆସିଛି, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯିଏକି ବର୍ତ୍ତମାନ ସମୟରେ ଆପଣଙ୍କର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତ ସିଏ ପିଲାମାନଙ୍କୁ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଏବଂ ଯେଉଁମାନେ ଏଇ ଯେଉଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରୁ ବାଦ ପଡ଼ିଥିଲେ, ସେମାନେ ବର୍ତ୍ତମାନ ସମୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବେ। ଆଉ ୟାଠାରୁ ବଡ଼ ଖୁସି ଖବର ହୁଏତ କିଛି ଥାଇ ନପାରେ। ବହୁତ ସମୟରେ ଆପଣମାନେ ଦେଖିଥିବେ, ଯେତେବେଳେ ଗୋଟେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆପଣଙ୍କର ଆରମ୍ଭ ହୁଏ, ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି ଯେ ରାଜ୍ୟପାଳ କେବଳ ନୁହନ୍ତି, ଆପଣଙ୍କର ରାଷ୍ଟ୍ରପତି ପର୍ଯ୍ୟନ୍ତ ମଧ୍ୟ କଥା ଯାଏ ରିକ୍ରୁଟମେଣ୍ଟ ପ୍ରୋସେସ କ୍ଷେତ୍ରରେ। ଆପଣ ରିସେଣ୍ଟଲି ଦେଖିଥିବେ, ଯାହାକି ଆପଣଙ୍କର ଯୋଉଟାକି ୱେଷ୍ଟ ବେଙ୍ଗଲରେ ଯେଉଁ ଆପଣଙ୍କର ପ୍ରୋବ୍ଲେମ ହେଇଥିଲା, ସ୍କାମ୍ ହେଇଥିଲା ଶିକ୍ଷକ ନିଯୁକ୍ତି ସମୟରେ। ତାପରେ ଆପଣଙ୍କର ବିପିଏସ୍ସିରେ ମଧ୍ୟ ଆପଣ ଦେଖିଥିବେ, ବିହାର କ୍ଷେତ୍ରରେ ମଧ୍ୟ ସେଇ ପ୍ରୋବ୍ଲେମ ହେଇଥିଲା। କିନ୍ତୁ ଓଡ଼ିଶାରେ ଯେତେବେଳେ ଆପଣଙ୍କର ପ୍ରୋବ୍ଲେମ ଆସୁଛି, ଯେହେତୁ ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନେ ସେ ସବୁ ରାଜ୍ୟ ପାଇଁ, ସବୁ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ, କିନ୍ତୁ ଯେହେତୁ ଓଡ଼ିଶାରେ ଅସୁବିଧା ହେଇଥିଲା, ଓଡ଼ିଶାର ପିଲାମାନଙ୍କ କ୍ଷେତ୍ରରେ ଅସୁବିଧା ହେଇଥିଲା, ଓଡ଼ିଶାର ପିଲାମାନେ ରିକ୍ରୁଟମେଣ୍ଟ ପ୍ରୋସେସରୁ ବାଦ ପଡ଼ିଥିଲେ, that two ବି ଭଲ ନମ୍ବର ରଖିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଖୁସି ଖବର ଦେଇଛନ୍ତି, ପିଲାମାନଙ୍କର ସମସ୍ୟା ବୁଝିବେ ବୋଲି କହିଥିଲେ ଏବଂ ବୁଝିଛନ୍ତି, ଆପଣମାନଙ୍କୁ ବାସ୍ତବରେ ଖୁସି ଦେବ। ମୁଁ ଆପଣମାନଙ୍କୁ ସିଧାସଳଖ ପେପର ଆର୍ଟିକଲ ଦେଖେଇବି ଏବଂ ବାସ୍ତବରେ ଯେଉଁ ପିଲାମାନେ ଆଜି ଚାକିରିରୁ ବଞ୍ଚିତ ହୋଇଥିଲେ, ଯେଉଁମାନେ କି ଚାକିରି ପାଇବେ, ସେମାନଙ୍କ ମନ ମଧ୍ୟରେ ଗୋଟେ ଖୁସି ସଞ୍ଚାର ହେଇଛି। ତେବେ ଆସନ୍ତୁ, ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ପେପର ଆର୍ଟିକଲଟି ପଢ଼ିନେବା। ତେବେ ଦେଖନ୍ତୁ, ବାଦ୍ ପଡ଼ିଥିବା ପ୍ରାର୍ଥୀଙ୍କୁ ମିଳିବ ନିଯୁକ୍ତି। କଟକ, 11/2। ଅର୍ଥାତ୍ ଆପଣଙ୍କର ପେପର ଆର୍ଟିକିଲ୍ ଆପଣ ଦେଖିପାରିବେ ଏଡିସନରେ, ରେଭେନ୍ସା ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟରେ ଚାରୋଟି ଶିକ୍ଷାନୁଷ୍ଠାନର ଯେଉଁ ଆପଣଙ୍କର Integrated B.Ed Bachelor of Education ପ୍ରମାଣପତ୍ରକୁ ନେଇ ଯେଉଁ ଆପଣଙ୍କର ଆସିଥିଲା, ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ଇଏମ୍ଆର୍ଏସ୍ କର୍ତ୍ତୃପକ୍ଷ ଗ୍ରହଣ କରିବେ ଏବଂ ଆପଣଙ୍କର ଇଏମ୍ଆର୍ଏସ୍ ଅଧିକାରୀଙ୍କ ସହ ଏ ସଂକ୍ରାନ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରିଛନ୍ତି। ଯେଉଁ ପ୍ରାର୍ଥୀମାନେ ଇଏମ୍ଆର୍ଏସ୍ ନିଯୁକ୍ତି ପ୍ରକ୍ରିୟାରେ ବାଦ୍ ପଡ଼ିଥିବା ବିଦ୍ୟାର୍ଥୀଙ୍କୁ ନିଯୁକ୍ତି ମିଳିବ। ଭବିଷ୍ୟତରେ ଏହି ଘଟଣାର ପୁନରାବୃତ୍ତି ନ ଘଟିବା ପାଇଁ ଇଏମ୍ଆର୍ଏସ୍ ଭଳି ନବୋଦୟ ବିଦ୍ୟାଳୟ ସଂଗଠନ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ନିଜେ ମାନ୍ୟବର ଶିକ୍ଷାମନ୍ତ୍ରୀ ଯିଏକି ଧର୍ମେନ୍ଦ୍ର ପ୍ରଧାନ ଏକଥା କହିଛନ୍ତି। ଏବଂ ଯଦି ଆପଣମାନେ ଦେଖିବେ, ଯେଉଁ NCTE, National Council of Teacher Education ବା ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଦ୍ୱାରା ଅନୁମୋଦିତ ସମସ୍ତ ଶିକ୍ଷାନୁଷ୍ଠାନର ଇଣ୍ଟିଗ୍ରେଟେଡ୍ ପ୍ରମାଣପତ୍ର ଗ୍ରହଣ କରାଯିବ। ଏ ନେଇ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି ରବିବାର ରେଭେନ୍ସା ବିଶ୍ୱବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରଛାତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେବା ସହିତ ସୂଚନା ମିଳିଛନ୍ତି। ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ ଏ ବିଷୟରେ ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗ ବା ୟୁଜିସି, ଇଏମ୍ଆର୍ଏସ୍ ଅଧ୍ୟକ୍ଷଙ୍କ ଏବଂ ଶିକ୍ଷା ମନ୍ତ୍ରଣାଳୟଙ୍କୁ ଚିଠି କରାଯାଇଛି। ଜନଜାତି ମନ୍ତ୍ରଣାଳୟ ଅଧୀନସ୍ଥ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଯେଉଁମାନେ ଏ ନିଯୁକ୍ତିରୁ ବାଦ୍ ପଡ଼ିଥିଲେ ଭଲ ନମ୍ବର ରଖି ମଧ୍ୟ, ସେ ମେରିଟ୍ ପିଲାମାନଙ୍କୁ ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରୋସେସରେ ସାମିଲ କରାଯିବ ବୋଲି ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଲାମାନଙ୍କୁ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ତେବେ ଯଦି ଆପଣମାନେ ଦେଖିବେ।
ଯେ ବର୍ତ୍ତମାନ ସମୟରେ ଶିକ୍ଷାମନ୍ତ୍ରୀଙ୍କ ପାଖରେ ଯେଉଁ ସବୁ ବି ସମାଧାନ ସମସ୍ୟା ପହଞ୍ଚିଛି, ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି, ସମସ୍ତ ସମସ୍ୟାକୁ ସମାଧାନ କରାଯାଉଛି ଏବଂ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସକୁ ତ୍ୱରାନ୍ୱିତ ସହିତ ଯେଉଁମାନେ ବାଦ୍ ପଡ଼ିଥିଲେ, ସେ ପିଲାମାନେ ବର୍ତ୍ତମାନ ସମୟରେ ରିକ୍ରୁଟମେଣ୍ଟ ପ୍ରୋସେସରେ ସାମିଲ ହେବେ ବୋଲି ସିଧାସଳଖ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।